ଜୟ ଜଗନ୍ନାଥ ଗାଇଜ୍, ଆଜି ଆମେ ବାହାରି ଆସିଛୁ। ଶୀତରେ ଟିକେ ଥଣ୍ଡା ଥଣ୍ଡା ଲାଗୁଛି।
ଥଣ୍ଡା ଦେଖେଇଦେ ଟିକେ, କୋଉଠି ଦେଖେଇ।
କୋଉଠି ଦେଖାଯିବ ନାହିଁ କ୍ୟାମେରାରେ, ମୁଁ ଦେଖ।
ଭାଇ ଏଦିନ ପରେ ଗୋଟେ କଥା କହିଛନ୍ତି ଯେହେତୁ, ତାଙ୍କୁ ଏମିତି ତମେ ଅସମ୍ମାନ କରିବା କଥା ନୁହଁ। ସେ ଆମର ଗୋଟେ ଗେଷ୍ଟ, ଭାଇ ଆମର ଗେଷ୍ଟ।
ୟାକୁ ଚିହ୍ନି ପାରୁଛ ନା ନାହିଁ? ଏତେ ବର୍ଷ ପରେ ବି ଆସିଛି ଆମ ବ୍ଲଗରେ।
ଟିକେ ଯିବା।
ତୋ ନାଁଟା କ'ଣ?
ହିମାଂଶୁ ଚୌଧୁରୀ।
ଆମ ସଢ଼େଇ ଭାଇ।
ବ୍ରାକେଟରେ ଆଉ ଗୋଟେ ଦି ଚାରିଟା ନାଁ ବି ଅଛି।
ସଢ଼େଇ ଭାଇ ଆମର। ହିମାଂଶୁ ସେ ନୁହେଁ, ତା ପ୍ରଥମ ନାଁ ଥିଲା କ'ଣ? ଋଷିକେଶରୁ ହେଇଛି।
ଆପଣମାନଙ୍କୁ ଯଦି ଗାଡ଼ିରେ ଶୀତ ହଉଛି, ଆପଣ କାନରେ ଯୋଉ ଟୋପି ଦିଅନ୍ତି, କ'ଣ କରିବେ ନା, ଦିଟା ଆମର ଗୋଟେ ଅଛି, ଗୋଟେରେ ଚଳଉଛି, ଏମିତି ମୋଡ଼ିକି ଗଛଟାକୁ ଧରିକି ଚାଲିବେ।
ହଁ, ତ ଆମେ ଖାଇବା ନେଇଛୁ, ଆଳୁଚପ ସେସବୁ ନେଇଛୁ, ଯାଇକି ଶ୍ରୀକ୍ଷେତ୍ର ଖାଇବୁ ଟିକେ। ଆଉ ବାହାରିଛୁ।
ତୁ ନହେଲେ ମଝିରେ
ରେ ଭାଇ, କୋଉଠି ଖାଇବୁ?
ତତେ ଶଳା ଚୁଲି ଡାକି କଣ ହେଇଛି ବସି।
ଏଇ ଆଇଲାନି ବା ବ୍ଲେଡ୍। ଦେଖନ୍ତୁ ଭିଉ ଦେଖନ୍ତୁ।
ମାନେ ବାହାର ଲୋକଙ୍କ ପାଇଁ ନର୍ମାଲ ନୁହେଁ।
ଭଲ ଲାଗିବ।
ବାହାର ଲୋକ ପାଇଁ ନର୍ମାଲ ମାନେ
ନୁହେଁ, ଆମର ହେଇଗଲାଣି ନର୍ମାଲ ଦେଖି ଦେଖି।
ସେଠି ମନ୍ଦିର ଦେଖାଯାଉଛି, ଦେଖନ୍ତୁ, ଜୁମ୍ କରିଦେଉଛି ଟିକେ ମନ୍ଦିର ହେଇ।
ଆଉ ଏଇଟା ବଢ଼ିଆ ଜାଗା, ଟର୍ନିଂ ଫର୍ନିଂ ହେଲାଣି।
ଏଇଠି ଖାଇଦବା। ଏ ପ୍ରଭୁ ଦେଖା ଦିଅ, ତୁମର ଟଙ୍କା ଦିଅ।
ତାପରେ ଗୋଟେ ଭିଡ଼ିଓ କର ଆଗେ ତୁ ସେପଟେ।
ଭିଡ଼ିଓ ତ ଚାଲିଛି ରେ।
ମାନେ ଏମିତି ଗାଡ଼ିରୁ ଓହ୍ଲେଇକି ଏପଟକୁ ଡେଇଁ ପଡ଼ିବେ ଆଗେ।
ଭଲସେ ଭଲସେ, ଏପଟ ଡେଇଁବେନି।
ଏପଟକୁ ଡେଇଁ ନା, ସେଟା ଯାହାକୁ ଯିଏ ଟିକେ ଦୁଃଖିତ ଅଛନ୍ତି, ସେ ସେପଟ ଡେଇଁକି ଏପଟକୁ ବି ଡେଇଁ ପଡ଼ିବେ, କିଛି ଅସୁବିଧା ନାହିଁ।
ନା, ଆମେ ଏମିତି ମୋଟିଭେଟ୍ କରିବନି। ସବୁବେଳେ ଦୁଃଖ କଣ୍ଟ୍ରୋଲ କରନ୍ତୁ, ସେସବୁକୁ ଯାଆନ୍ତୁନି।
ଆମର ବି ବଡ଼ ବଡ଼ ଦୁଃଖ ସବୁ ଚାଲିଛି, ସେଇଥିପାଇଁ ଆମର ଆସୁନଛି।
ଜୀବନରେ ସେ ଦୁଃଖରୁ ବାହାରିବା ଦରକାର। ଆଉ ସେମିତି କିଛି କାମ କରିବେନି ଯାହାକି ଘର ଲୋକ ପସ୍ତେଇବେ।
ଏଇଟାକୁ କଣ କହିଲୁ, ମାଡ଼ ଦରକାର।
ଜୀବନରେ ସେମିତି କିଛି କାମ କରିବେନି ଯାହା ପାଇଁ ଆପଣଙ୍କ ଘର ଲୋକ ପସ୍ତେଇବେ, ଆଉ କାହା ପାଇଁ।
ସେ ଯୋଉ ଭବିଷ୍ୟତ ବାଣୀ ଜମା ଦିଅ ନା।
ନାଇଁ, ଯିଏ ଡିପ୍ରେସନରେ ଥିବେ, ଆଉ କିଛି ଲୋକ ଥିବେ ଯେ ବାହାରି ପାରୁନଥିବେ, ଆଉ କିଛି ଲୋକ ଥିବେ। ତ ଜୀବନରେ ସବୁ କିଛି ଲାଗି ଲାଗି ରହିଥାଏ, ତ ସେସବୁ ସାଇଡ୍ ଦିଅନ୍ତୁ, ଏନ୍ଜୟ କରନ୍ତୁ ଜୀବନ।
କୋବି କଷା ଗୋଟେ ଭଲ ଦୋକାନ ଏଟା। ଦୋକାନଟାର ଆଜି ଭିଡ଼ିଓ କରିହେଲାନି, ମାନେ ତାଙ୍କ ସବୁବେଳେ ତାଙ୍କ ମେନୁ ଚେଞ୍ଜ ତରକାରୀର। ମୁଁ କୋବିଟା ଆଗେ ଖାଇଦେଉଛି।
କୋବି ପକେଇଛି ନା କ'ଣ?
ହୁଁ।
ନିଅନ୍ତୁ। ନା, ମୁଁ ଖୁଆଇ ଦଉଛି।
ଚାହିଁବନି ଆମକୁ।
ନା, ଟିକେ ଟିକେ ଟିକେ। ଓହ, ସଢ଼େଇ ଭାଇ ମୋ ହାତରେ ଖାଇଦେଲେ।
ସଢ଼େଇ ଭଲ।
ଗୋଟେ।
ତ ଆମେ ଟିକେ ଖାଇଦଉ, ତାପରେ ଆପଣଙ୍କ ସହିତ କଥା ହବୁ ଆମେ। ଗୋଟେ ଖାଦ୍ୟର ଲକ୍ଷ୍ୟ ସବୁ, ତାପରେ ସବୁ ଖାଇଦେଲେ। ମୁଁ ରହୁଛି, ଖାଇସାରେ ତାପରେ ଗଲ କରି।
ମୁଁ କହିଦଉଛି ଟିକେ, ଥରେ ଖୋଇଥିଲା ନା।
ତ ଗାଇଜ, ଏବେ ଆମେ ଖାଇସାରିଲୁ। ତ ଏଠି ଅଳିଆ ପକେଇବାନି, ଅଳିଆ ଗୋଟେ ଜାଗାରେ କରିକି ଲଙ୍କା ବଳିଛି, ସେଟାକୁ ରୁମ୍କୁ ନେଇଯିବା। ଲୁଣ ବି ବଳିଛି।
ପଇସା ଦିଆ ଜିନିଷ ନା।
ଆଉ
ପ୍ଲେଟଟା ବି ପୁରା ପୋଛା ହବ।
ଫାଳେ ଖାଇ।
ଏଇଟା ବି ପଶିକି ରୁମରେ।
ଏଟା ବି ନେଇଯିବା।
ହଁ, ସେଇଟା ତୁ ଖାଇବୁ।
ଏଟା ଖରାରେ ଶୁଖେଇ ଦେଇକି ଆପରେ ରୁମରେ ଖାଇବି ଏଇଟା।
ଏଇଟା ବି ରଖା ହବ।
ଆଜି ଖରାରେ ଶୁଖେଇ ଦେବି।
ଜରିଟା ଏଇଟା ପୁରେଇକି ଗୋଟେ ଭଲ ଡଷ୍ଟବିନରେ ପକେଇଦବା।
ଟିକେ ଉଠେଇବେ ଡଷ୍ଟବିନଟା ସେପଟେ, ମୁଁ ପକେଇକି ଆଉଛି।
ହଁ, ପକେଇଦେ।
ଦେଖା ଦେଖା, ଆଖି ଦେଖିବା ଭାଇ, ନାଲି ନାଲି ଆଖି ନାଲି। ବରା ଖାଇଲେ କଣ କାହିଁ ନାଲି ହେଇଯାଉଛି ତୋର?
ଜୀବନରେ କିଛି ନାହିଁ ଆଉ। ତାରା ତାରା ଦେଖାଯାଉଛି ମତେ।
ଜହ୍ନ ବାହାରିଛି ନା ନାଇଁ ଦେଖିଲୁ ନା ସୂର୍ଯ୍ୟ?
ଗୋଟେ ଥିଲା।
କିଏ ସେ ଜହ୍ନ? ଜହ୍ନ ତ ଅଛି ନା?
ସେ ଜହ୍ନ ଆଉ ନାହିଁ, ଅମାବାସ୍ୟା ହେଇଯାଇଛି ଆଉ।
ଆରେ ଗୀତ ଗୋଟେ ନାହିଁ ଓଡ଼ିଆରେ, ସେ ଜହ୍ନ ସିନା କଣ ଅଛି ନା?
ସେ ଜହ୍ନ ଥିଲା। ଆରେ ଏମିତି କଣ ମୁହଁ ପାଖକୁ ଗଲେ କେମିତି ଗାଇଛେ? ସେ ଜହ୍ନ ସିନା ଭାରି ସୁନ୍ଦର।
ଗୀତ ତ ଆଗରୁ ଗାଉନଥିଲ ବେଳେ।
ଏ ଅକ୍ଷର ପ୍ରେମଟି ତାର।
ଆଖି ବାଳ ଚଳ ଚଳ ହେଇଗଲା ଭାଇ।
ପ୍ରେମ ଯେ ତାର ଅଧା ଅଧୁରା, ଅଧା ଅଧୁରା।
ଆଖି ପୁରା ଦେଖ ବେ, କାନ୍ଦିଲା ବେ। ଏ ରୀତିକି କାନ୍ଦୁଛି ବାଳ।
बड़ा हरामी हो बेटा।
ଭାଇ, କକରୋଚକୁ ଚିହ୍ନିଛ? କକରୋଚକୁ ତ ଡିଓଡିରେ ଆସିଥିଲା ସ୍ଲୋ ଡ୍ୟାନ୍ସ। ମୁଁ ଆଜି ଦେଖାଉଛି ସ୍ଲୋ ଡ୍ୟାନ୍ସ। ସେଇଠି ରୁହ, ମୁଁ କ୍ୟାମେରା ଚେଞ୍ଜ।
ଗେଡୁ ଗୋଟେ ଚାଲିଛି ର, ଆଉ ଟିକେ ଗେଡୁ କରିଦିଏ ତତେ।
କିଛି ନାହିଁ।
ଆରେ ବ୍ଲେଡ କଣ, ବ୍ଲେଡ କଣ ଡ୍ରେସଟା, ଡ୍ୟାନ୍ସଟା? ଏଇଟା ଆମର ପ୍ରଫେସନାଲ ଡ୍ୟାନ୍ସର ଗୋଟେ ବ୍ଲେଡ ଅଛନ୍ତି ଜଣେ, ଇଏ ଆମ ଡ୍ୟାନ୍ସ ଟିଚର।
ଦେଖ ଦେଖ, ଇଏ ଦେଖ ଦେଖ ଦେଖ।
ଡ୍ୟାନ୍ସ ଟିଚର।
ଏବେ ଆମେ ବାହାରି ଗଲୁ। ଦେଖନ୍ତୁ, ରିଲ୍ ହଉଛି, ରିଲ୍ ମେକର ଭାଇ ଅଛନ୍ତି।
ଆମ ଦ୍ୱାରା ତ ଏବେ ସବୁ ହଉନି, ସେ ପାଇଁ ଆମେ
ତ ଆମେ ବାହାରି ଗଲୁ, ରୁମ୍ ଆଡ଼େ ଯିବୁ, ପାଠ ଟିକେ ପଢ଼ିବୁ ଆଉ।
ସନ୍ଧ୍ୟା ବେଳୁ କୁହୁଡ଼ି ପଡ଼ିଲାଣି।
ୟେସ୍।
ଆମେ ଏଇସବୁ କାମ କରିବାକୁ ଆସୁ ଟିକେ ମାଇଣ୍ଡ ଫ୍ରେଶ କରିବା ପାଇଁ ଆଉ।
ବହୁତ ଟେନସନ୍।
ତାପରେ ଯାଇ ପଢିଲେ ପୁରା ମନେ ରହିବ।
ମାଇଣ୍ଡଟା ଫ୍ରି ହେଇକି ଆପଣ ଯଦି ଯେତେ ପଢିବେ, ଯେତେ କମ୍ ଟାଇମ୍ ପଢିଲେ ବି ଭଲ ମନେ ରହିବ।
ଖାଲି ସବୁବେଳେ ମାନେ ତ ସୂର୍ଯ୍ୟନାତି, ସୂର୍ଯ୍ୟନାତି କୋଉଠି ଅଛନ୍ତି?
ସୂର୍ଯ୍ୟନାଥ ଆସିନାହାନ୍ତି, ଆସିନାହାନ୍ତି।
ଏଇଠି ଦେଖ ଦେଖ। ହ୍ୟାଲୋ ସୂର୍ଯ୍ୟନାତି, କଣ କି ଆଉ?
ଏଇ ଜାଗାଟା, ଏଇ ଜାଗାଟା ଦେଖ।
କୋଉ ଜାଗା?
ବହୁତ ଦିନ ପରେ ଦେଖା।
ଏଇଠି ସେ କଣ
ଦେଖା ସାକ୍ଷାତ ହେଲା ଭାଇ। ହ୍ୟାଲୋ। हमारी हमारी।
ଓହୋ, ନୟାଗଡ଼ ଯାଇଥିଲେ ଭାଇ ଆମର, ସେ କହୁଛନ୍ତି ସବୁ କଣ କଣ।
କଣ କଣ ନୟାଗଡ଼ ବିଷୟରେ ଟିକେ ମତେ ଧାରଣା ଦିଅ, କଣ ହେଲା?
ଠାକୁରଙ୍କ ଜାଗା, ବଢିଆ ଜାଗା।
ଠାକୁରାଣୀ।
ଠାକୁର ରାଣୀଙ୍କ ମନ୍ଦିର ଯାଇନୁ ଆମେ।
ଠାକୁରାଣୀ ମନ୍ଦିର ଗୋଟେ ଅଛି?
ମିସ୍ କରିଦେଲୁ। ବହୁତ ଅଛି।
ହଁ।
ବହୁତ ଅଛି।
इंतजार तुमको बोल दो ना, कौन है वो, कौन है, कौन है?
ଆଖି ଖରାପ ତ ସବୁ ନେଇଯିବ ସତରେ। ଏ ଭାଇ।
ଟେଷ୍ଟ କର, ଟେଷ୍ଟ କର ଭାଇ, ଆଖି ଟେଷ୍ଟ କର।
ଟିକେ ମୁଁ ଟିକେ ମତେ ଭଲ ଲାଗେ, ମତେ ଟିକେ ଜାଲ ଦେଖାନ୍ତୁ, ମତେ ଟିକେ ଜାଲ ଦେଖାନ୍ତୁ। ମୁଁ ପିନ୍ଧି ଏଇଟା ମାନେ ମୁଁ କାହିଁ କହୁନି, ମୁଁ ଘରେ ଥିଲି, କାହିଁ କହିଲି ଆଗେ ଜାଲ ଦେଖାନ୍ତୁ।
ଏଇ ଯେ ଶୁଣିଛି ଭାଇ।
କଣ?
ଏଇଥର ମସ୍ତ ହେଇଛି, ଖାଲି ସାଇଡ୍ କାଟି ଦେଇଛି।
ଦେଖିଲୁ ନା, ନର୍ମାଲ ନର୍ମାଲ ଗୋଟେ ଜାଗାକୁ ଦେଖ, ଚଷମା ପିନ୍ଧିକି ଦେଖ କେମିତି ଦେଖାଯାଉଛି, ତାପରେ କହିବୁ।
ମତେ
ଚଷମା ଟେଷ୍ଟ।
ଚଷମା ଖୋଲିଦେଲେ କିଛି ଦେଖାଯାଉନି ମତେ।
ସତରେ ଭାଇ ନା, ମତେ ଇଏ ହଉଛି ଏଥର।
ନର୍ମାଲ ଦେଖ, ଚଷମା ପିନ୍ଧିକି ଦେଖ, କ୍ଲିୟର ଦେଖାଯାଉଛି ଆଉ ଟିକେ?
କ୍ଲିୟର ନା, ଗୋଟେ ପଟେ ଝାପ୍ସା ଲାଗୁଛି, ଗୋଟେ ପଟେ କ୍ଲିୟର।
ନା, first normal।
ଡକ୍ଟରକୁ କହ ତୁ।
ଡକ୍ଟର ଏକ୍ସପିରିଏନ୍ସ, ଡକ୍ଟର ଇଏ ଲସ୍।
କଣ ହଉଛି ପ୍ରୋବ୍ଲେମ, କଣ ହଉଛି କୁହ।
ଗୋଟେ ଜାଗାକୁ ନର୍ମାଲ ଦେଖ, ତାପରେ ଚଷମା ପିନ୍ଧି ଦେଖ।
ସବୁଆଡେ ଟିକେ ଦେଖି।
ମୁଣ୍ଡି ଗଲେ ଫୁଟି ଗଲା, ଚଷମା ଖୋଲିକି ଦେ ତାକୁ। ଏବେ ଆଉ ଥରେ ପିନ୍ଧି। ହଁ।
ପୁରା ପରଫେକ୍ଟ ଡକ୍ଟର ନା।
କିଛି ସବୁ ସେମ୍ ସେମ୍ ଲାଗୁଛି ମତେ, ଟିକେ ଟିକେ ଇଏ ଅଛି।
ହଁ, ମାଇଣ୍ଡ ହେଲା।
ହେଲା।
ଅଛି ମାନେ ସେମ୍ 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 ଲାଗୁଛି ସବୁ।
ନା, ଟିକେ ଟିକେ ଅଛି, ବଢିଯିବ, ପିନ୍ଧିଦେ।
ନହେଲେ ଘରେ କହିଦେ।
ହଁ, ବାଡେଇ ମତେ ଭାଇ, ବିଶ୍ୱାସ କର, ଆଖି ଖରାପ ଶୁଣିଲେ ବାଡେଇ।
ମତେ ଡାକ୍ତର ଚଷମା ନ ପିନ୍ଧିବାକୁ ଚାହୁଁଛ, ତେବେ ଧଳା ଚଷମା ପିନ୍ଧ। ଜୀବନରେ ଦେଖିନ, ଆଖି ଅପରେସନ ହେଲା ବେଳକୁ କଳା ଚଷମା ପିନ୍ଧିକି
ମୋଟା କିନ୍ତୁ ଆଖି ଲୁଚେଇ ଦେଇଛି। ଏଇ ମୋଟା କିନ୍ତୁ ଆଖି ଲୁଚେଇ ଦେଇଛି।
ସେମିତି ବେଲେ ମୋରି ବାହାରିବ ଯେ, ହେଲେ ମୁଁ ଯୋଉ ଚଷମା ଆଣିଛି, ସେଟା କଳା ଚଷମା ପିନ୍ଧିବି, ସେଟା ଲାଗିବ। ମୁଁ ଗୋଟେ
ଚଷମା।
କୋଉଟା ଆଣିଛୁ? ଭଲ ଲାଗୁଛି ତୋତେ। ଏ ଯେ ବେଣ୍ଡ ହେଇଛି ନା କଣ?
ନା, ସେ ପ୍ଲାଷ୍ଟିକଟା ବେଣ୍ଡ ହବନି ନା।
ରୁହ, ମୁଁ ଗୋଟେ ଧଳା ଚଷମା ରଖିଛି।
ଏଟା କୋଉଠୁ ଆଣିଲ?
ସେଟା ଭାଇ ମୋର ଭାଇ ଭାଙ୍ଗି ଦେଇଛି।
ସେଟା ସ୍ମୃତି ଦେ।
ଭାଇ ଭାଇ, ମୁଁ ଜାଣିପାରୁଛି ପୁରା ପୋଷ୍ଟ।
ଏଇଟା ପିନ୍ଧୁ ଗୋଟା।
ମୋଟା, ଏଇଟା ପିନ୍ଧ।
ଆଉ ଏଇଠିକା ଏଇଠିକା।
ତ ଭାଇ ମୋ ଛାଡ଼ିଗଲା।
ଭାଗିଗଲା।
ମୁଁ ସେଇଟା କହୁଛି, ବେଣ୍ଡ ଦେଖାଯାଉଛି।
ସେଇ ବ୍ୟାଗରେ ପୁରେଇଛି ମାନେ।
ହ୍ୟାଲୋ ବାବୁ, ଗୋଟେ ଚଷମା ପଡ଼ିଥିଲା ଟି?
ଭାଇ, ହାର୍ଟ ବ୍ରେକ୍ ହେଇଯାଇଛି। ଭାଇଙ୍କର ହାର୍ଟ ବ୍ରେକ୍ ହେଇଯାଇଛି, ଦେଖ ତୋର ଚଷମା ଭାଇଙ୍କର।
ଭାଇ, ଚଷମା ବ୍ରେକ୍ 70 ଟଙ୍କା ପୁଡ଼ିଗଲା।
ଏ ମୋଟା।
ଭାଇ, ଏଇଟା ହେଇଗଲା।
ତୁ ଫାଷ୍ଟ ତେଲ ପୁରେଇଥିଲୁ।
ହଁ।
ସେଇଆ ଆଉ।
ଭାବିଲି ପିନ୍ଧି।
ଭାଙ୍ଗିଗଲା ନା ଭାଇ?
ଚଷମା।
ଏଇଟା ପାର ନା, ଏଇଟା ପାର ଆଣିନ।
ଭାଇ, ଗୋଲ୍ଡେନ ଏ ତ ହର୍ଷଦ ମେହତା, ତ ହର୍ଷଦ ମେହତା।
ନନା ପାଇଁ ଆଣିଛି।
ହର୍ଷଦ ମେହତା ଚଷମା।
ଟିକେ।
ହଁ, ମୋ ପାଖରେ ଗୋଟେ ଚଷମା ଅଛି।
ଦେଖ ତ।
ପୁରା କଭର ଆଇବ୍ରୋ।
ଟ୍ରାକିଂ ରେ ଯିବୁ ସବୁ।
ଏଟା ଉଞ୍ଚା ଅଛି, ଏଟା ବଙ୍କା ଲାଗୁଛି।
ଏଇ ସେଇ ଫାଷ୍ଟ ଷ୍ଟାଣ୍ଡରେ ଥିଲା। ଆରେ ଭାଇ, ଫାଷ୍ଟ ଷ୍ଟାଣ୍ଡରେ ଥିଲା, ତୋର ଭାଙ୍ଗି ଯାଇଛି, ମୋର ବଙ୍କା ହେଇଯାଇଛି।
ତୋର ଲୁହା ବୋଲି ବଙ୍କା, ମୋର ଇଏ ବୋଲି ଇଏ ଆଉ।
କୋଉଠି ଭାଇ?
ଅନବକ୍ସିଂ କରା।
ଆରେ ତା ବାପା ଯେମିତି ଗୋଟେ ଶୁଣନ୍ତି ନା, ସିନ୍ଧୁକ ଭିତରେ ଯୋଉ ପୁରେଇ ରଖନ୍ତି।
ନିଅ ଭାଇ, ତମ ଚଷମା।
ସେଇଟା ବ୍ୟାଗରେ ନା, ବ୍ୟାଗରେ ନା, ସେ ଉପରେ ରଖ, ଉପରେ, ହଁ।
ଉପରକୁ ମାରିବ, ଉପରକୁ ଫୋପାଡ଼ିଲେ।
ସମସ୍ତଙ୍କୁ କାଟିଦେଲା ଭାଇ, ପୁରା ସ୍ପାଇଡରମ୍ୟାନ। ଏ ବହୁତ କଣ ଡିପ୍ରେସନ, ମୁଣ୍ଡ ବିନ୍ଧୁଛୁ? ହଉ ହଉ। ଇଏ ଗୋଟେ
ଏଇଠି ଏଇଠି।
କଣ ଭାଇ?
ଭାଇ, ଏଇଠି।
ନନା।